ନୂଆବର୍ଷ ରଚନା ଉପକ୍ରମ। ଡିସେମ୍ବର ମାସ ଯେତିକି ସରି ସରି ଆସୁଥାଏ, ନୂଆବର୍ଷକୁ ନେଇ ଲୋକଙ୍କ ମନରେ ସେତିକି ବେଶୀ ଆଗ୍ରହ ଓ ଉଦ୍ଦୀପନା ବଢ଼ି ଚାଲିଥାଏ। ଡିସେମ୍ବର 31 ତାରିଖ ମଧ୍ୟରାତ୍ର 12ଟା ପରଠାରୁ ନୂଆବର୍ଷ ପାଳନର ପର୍ବ ଆରମ୍ଭ ହୋଇଯାଇଥାଏ। ନୂଆ ଆଶା ଓ ଉଦ୍ଦୀପନା ସହିତ ପ୍ରତିବର୍ଷ ଜାନୁଆରୀ ମାସ 1 ତାରିଖଟିକୁ ନୂଆବର୍ଷ ବା ନ୍ୟୁ ଇୟର୍ ଭାବରେ ସାରା ବିଶ୍ୱର ଲୋକ ପାଳନ କରିଥାନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷର ପ୍ରଥମ ଦିବସ ହିନ୍ଦୁ ନବବର୍ଷ ଏବଂ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବରେ ଧରାଯାଉଥିଲେ ମଧ୍ୟ ଜାନୁଆରୀ ମାସ 1 ତାରିଖକୁ ଇଂରାଜୀ ନବବର୍ଷ ଭାବେ ସମସ୍ତେ ପାଳନ କରିଥାନ୍ତି। ବର୍ଣ୍ଣନା। ନୂଆ ଆଶା, ନୂଆ ଭରସା ନେଇ ନୂଆବର୍ଷ ସମସ୍ତଙ୍କ ମନରେ ଖୁସିର ଲହରୀ ଆଣିଦେଇଥାଏ। ଏହି ଦିନ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ବୟସର ଲୋକ ମହା ଆଡ଼ମ୍ବରରେ ନୂଆବର୍ଷକୁ ପାଳନ କରିଥାନ୍ତି। ଡିସେମ୍ବର ମାସର ଶେଷ ଭାଗରୁ ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ନୂଆବର୍ଷ ଦିନ ସକାଳୁ ସମସ୍ତେ ମଙ୍ଗଳ କାମନା କରି ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯାଇଥାନ୍ତି। ନୂଆବର୍ଷଟି ଶୁଭରେ କଟିଯାଉ ବୋଲି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ସାଙ୍ଗସାଥିମାନଙ୍କ ମଧ୍ୟରେ ଅଭିନନ୍ଦନ ପତ୍ର ବା ଗ୍ରିଟିଂସ୍ କାର୍ଡ଼ ବଣ୍ଟାଯାଇଥାଏ। ନିକଟ ସମ୍ପର୍କୀୟମାନଙ୍କୁ ହାପି ନ୍ୟୁ ଇୟର୍ ମେସେଜ ପଠାଇ ଅଭିନନ୍ଦନ ଜଣାଯାଇଥାଏ। ଆଜିକାଲିର ଆଧୁନିକ ଯୁବପିଢ଼ି ଡିସେମ୍ବର ମାସର 31 ତାରିଖର ମଧ୍ୟରାତ୍ର 12 ପରେ ବାଣ ଫୁଟାଇ, ଫୁଲତୋଡ଼ା ଦେଇ, କେକ୍ କାଟି ନୂଆବର୍ଷ ପାଳନ କରିଥାନ୍ତି। ରାସ୍ତାମାନଙ୍କରେ ହାପି ନ୍ୟୁ ଇୟର୍ ଲେଖି ଯାତାୟାତ ଲୋକମାନଙ୍କୁ ନୂଆବର୍ଷ ଅଭିବାଦନ ଜଣାଇଥାନ୍ତି। ଦିନଟି ବହୁତ ଖୁସି ମଜାରେ କଟିଥାଏ। ଭୋଜି ଭାତ, ନାଚ ଗୀତ, ପାର୍ଟି ଫଙ୍କସନ୍ କରି ଲୋକମାନେ ବିଭିନ୍ନ ଉପାୟରେ ଦିନଟିକୁ ବିତେଇଥାନ୍ତି। ଡିସେମ୍ବର ମାସର ଶେଷଠାରୁ ଜାନୁଆରୀ ପୁରା ମାସ ସାରା ନୂଆବର୍ଷ ଭୋଜି ହୋଇଥାଏ। ପାର୍କ, ପିକନିକ୍ ସ୍ପଟ୍ ମାନଙ୍କରେ ନୂଆବର୍ଷ ଭୋଜି ପାଇଁ ଲୋକଙ୍କର ଗହଳି ଦେଖାଯାଇଥାଏ। ଲୋକମାନେ ନିଜ ଘର, ଦୋକାନ ଆଦିକୁ ବେଲୁନ ଓ ଲାଇଟ୍ରେ ସଜାଇଥାନ୍ତି। ନିଜ ଲୋକଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥାନ୍ତି। ପୁରା ଦିନଟି ଖୁବ୍ ଧୁମଧାମରେ ପାଳନ ହୋଇଥାଏ। ମୋବାଇଲରୁ ମୋବାଇଲକୁ happy new year wish message ଘୁରି ବୁଲେ। ଶେଷ କଥା, ସମସ୍ତଙ୍କ ମନରେ ସୁଖ ଓ ସମୃଦ୍ଧି ଭରିଦେବା ପାଇଁ ନୂଆବର୍ଷ ଚାଲି ଆସିଥାଏ। ସୁନେଲି ସକାଳର କଅଁଳ ସ୍ପର୍ଶରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆବର୍ଷ ଧରାବତରଣ କରେ। ସମଗ୍ର ବିଶ୍ୱର ପ୍ରତ୍ୟେକ ଲୋକଙ୍କ ପାଇଁ ନୂଆବର୍ଷ ଏକ ମହାନ ପର୍ବ ଓ ମୁଖ୍ୟ ଦିବସ। ନୂଆବର୍ଷ ଏକ ବିଦେଶୀ ପର୍ବ ହୋଇଥିଲେ ମଧ୍ୟ ଏହାକୁ ସମସ୍ତେ ମହା ଆନନ୍ଦରେ ପାଳନ କରିଥାନ୍ତି। ଶେଷରେ ଏତିକି କହିବି, ନୂଆ ବରଷରେ ନୂଆ ବରଷ, ମନରେ ଆଣିଛୁ କେତେ ହରଷ, ସୁନେଲି ସଞ୍ଜର ରଙ୍ଗ ମୁରୁଜ ତୁ, ଜୀବନକୁ କରୁ ସୁଖ ସରସ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଧନ୍ୟବାଦ।